ବିଜେଡିର ଏତେ ପରେ ମଧ୍ୟ ଦଳ ସୁଧୁରିବାର ନାଁ ଧରୁନି କି ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ କବ୍ଜାରୁ ମୁକୁଳି ପାରୁନି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ଖାସ୍ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରି ସୋସିଆଲ ମିଡିଆରେ ପ୍ରକାଶିତ ଏକ କାର୍ଟୁନ ଉପରେ ଚିହିଁକି ଉଠିଛି ବିଜେଡି। ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି କାର୍ଟୁନକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଶ୍ରୀ ପାତ୍ର କହିଛନ୍ତି, 13 ତାରିଖ ରାତି 9ଟାରେ ଓଡ଼ିଶା ବିଜେପିର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଅତ୍ୟନ୍ତ ଅରୁଚିକର କାର୍ଟୁନ ପ୍ରକାଶିତ ହୋଇଛି, ଯେଉଁଥିରେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ଅରୁଚିକର, ନିମ୍ନମାନ ତଥା ଅପମାନ ସୂଚକ ଭାବେ ଦର୍ଶାଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହାକୁ ବିଜେଡି କଡ଼ା ଭାଷାରେ ନିନ୍ଦା କରୁଛି। ଏହା ସହିତ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଏନେଇ ସେ ପ୍ରଶ୍ନ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଆପଣ ବନ୍ଧୁ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁନଥିଲେ କି ବୋଲି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ଆପଣଙ୍କ ବନ୍ଧୁକୁ ଆପଣଙ୍କ ଦଳର ରାଜ୍ୟ ଶାଖା କିଭଳି ଏଭଳି ଅପମାନଜନକ ଏବଂ ଶସ୍ତା, ରୁଚିହୀନ ଟିପ୍ପଣୀ କରୁଛି ବୋଲି ଶ୍ରୀ ପାତ୍ର ପ୍ରଶ୍ନ କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଓଡ଼ିଶାରେ ସୁଶାସନ ଦେବାକୁ ଚାହୁଁନି। କେବଳ ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ତଳ ସ୍ତରକୁ ଯାଇ ନବୀନ ପଟ୍ଟନାୟକଙ୍କୁ ନିମ୍ନ କରି ଦେଖାଇ ପାରିବା। ତେଣୁ ଆମେ ଆଶା କରୁଛୁ, ଏଭଳି କାର୍ଯ୍ୟରୁ ବିରତ ରହିବା ପାଇଁ ପ୍ରଧାନମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ବିଜେପିକୁ କୁହନ୍ତୁ। ଆଉ ସୁଶାସନ ମାନେ ନୁହେଁ ଏକ ପ୍ରକାର ଶସ୍ତା ରାଜନୀତି, ବରଂ ଓଡ଼ିଶାବାସୀଙ୍କ ବିକାଶ। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ସଠିକ୍ ଜବାବ ଦେବେ ବୋଲି ଶ୍ରୀ ପାତ୍ର କହିଛନ୍ତି। Bureau report, J news.